ହ୍ୟାଲୋ, ହାଏ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓ କରିବାକୁ ଚାହୁଁଛୁ। ବାସନ୍ତୀ ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଯାଉଛୁ ଶନି ମନ୍ଦିର। ଶନି ମନ୍ଦିରରେ ପାଣି ଢଳା। ଆଉ ଆମେ ସମସ୍ତେ, ମୋ ପୁତୁରା, ମୋର ନାତି, ପୁତୁରା ବୋହୂ ଆସିନାହାନ୍ତି। ଆମେ ସମସ୍ତେ ଆଜି ଯିବୁ, ଠାକୁରଙ୍କ କତିରେ ପାଣି ଢାଳିବୁ ଆଉ ଆସିବୁ। ଆଉ ମୋ ନାତି ବାହାରି ପଡ଼ିଲେ। ସମସ୍ତେ ଏଇନା ଫୁଲ ଫୁଲ ଧରିକି ଆମେ ଏଇନା ଯାଇକି ଭିଡ଼ିଓ କରିବୁ। ଆପଣମାନେ ସମସ୍ତେ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ଯେତେ ସବୁ ଭିଡ଼ିଓ ଛାଡ଼ିବେ, ଆପଣମାନେ ସମସ୍ତେ ଦେଖିପାରିବେ। ଏବେ ଆମେ ବାହାରିଲୁ ଶନି ମନ୍ଦିର। ଗାଁର ସୁନ୍ଦର ପରିବେଶ ମୋତେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଗାଁକୁ ବାଛି ନେଇଛି। ଗାଁରେ ଘରଟିଏ କରିଛି, ଗାଁରେ ରହିବି। ଗାଁର ପାଣି, ପବନ, ଜଳବାୟୁ ସବୁ ଏତେ ସୁନ୍ଦର, ସହରରେ ନାହିଁ। ମୁଁ ସହରଠାରୁ ଗାଁ ଆଡ଼େ ସବୁଆଡ଼େ ବୁଲିଛି ମୋ ଜୀବନରେ। ମୁଁ ବହୁତ ବର୍ଷ ହେଲା ଯାତ୍ରାରେ ଦୀର୍ଘ ଦିନ ବୁଲିଲା ପରେ ମୁଁ ସବୁଠୁ ସ୍ଥିର କରିଲି ଯେ ଗାଁରେ ଗୋଟେ ସୁନ୍ଦର ଜାଗା, ତେଣୁ ଗାଁରେ ଗୋଟେ ଘର କରିବି, ସେଇଠି ରହିବି। ତେଣୁ ଗାଁର ପରିବେଶ ମୋତେ ବହୁତ ସୁନ୍ଦର ଲାଗେ, ଯାହାଫଳରେ ମୋ ଗାଁର ଚିତ୍ର ବିଚିତ୍ର ଭଲ ମନ୍ଦ ଭିଡ଼ିଓ କରିବା ପାଇଁ ମୁଁ ପସନ୍ଦ କରେ। ଆପଣମାନଙ୍କୁ ପସନ୍ଦ ଲାଗେ କି ନ ଲାଗେ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଏବେ ଆମେ ବାହାରିଲୁ ଶନି ମନ୍ଦିରକୁ। ଆଉ ଏଇଟା ହେଉଛି ରାସ୍ତା, ଆଉ ରାସ୍ତାରେ ଚାଲିଛୁ ଆମେ।
ଏଠୁ ପ୍ରାୟ 7-8 କିଲୋମିଟର।
ଏଇଠୁ ଶନି ମନ୍ଦିର ଆମ ଘର ପାଖରୁ ଆମେ ଯେଉଁ ମନ୍ଦିରକୁ ଯାଉଛୁ, ବାଟରେ ତ ବହୁତ ଶନି ମନ୍ଦିର ଅବସ୍ଥିତ। ଆମେ କିନ୍ତୁ ଯେଉଁ ମନ୍ଦିରକୁ ଯାଉଛୁ, 7-8 କିଲୋମିଟର ବାଟ ହେବ। ତେଣୁ ନୂଆ ଆମର ଏପଟ ରାସ୍ତାଟା ନୂଆ ହେଇଛି, କଟକକୁ ଖୋଲିଛି ନୂଆ। ଏଇ ଯେଉଁ ନାଳବନ୍ଧ ତିଆରି ହେଉଛି, କଂକ୍ରିଟ୍ ହେବ, ଏବେ କାମ ଚାଲିଛି। ଆଉ ରାସ୍ତା ବି ଡବଲ ରୋଡ଼ ଭଳିଆ ହେଇଯାଇଛି, ଅତି ସୁନ୍ଦର ରାସ୍ତା। ଆଉ ଦେଖନ୍ତୁ ଆମ ଗାଁର ପରିବେଶ, ଆପଣଙ୍କୁ କେମିତି ଲାଗିଲା ଆପଣ ଜଣାଇବେ। ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ଆମେ ବରପଡ଼ାରେ ହେଲୁ। ବରପଡ଼ାରେ ଆମର ସମସ୍ତେ ଜାଣିଥିବେ ସତ୍ସଙ୍ଗ ମନ୍ଦିର, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସାପ୍ତାହିକ ସତ୍ସଙ୍ଗ ବି ହୁଏ ମାସକୁ, ମାନେ ପ୍ରତି ମାସରେ ଚାରିଥର। ଆମେ ଆସୁ ସତ୍ସଙ୍ଗ ମନ୍ଦିର ସବୁଆଡ଼େ ଦର୍ଶନ କରିବା ପାଇଁ। ଆପଣମାନେ ସମସ୍ତେ ମନ୍ଦିର ଦର୍ଶନ କରିଦିଅନ୍ତୁ ଟିକେ। ତାପରେ ଆମେ ଆଗକୁ ଚାଲିଲୁ ବରପଡ଼ା ବ୍ରିଜ୍। ଆଉ ଏଇ ବ୍ରିଜ୍କି ଦେଖାଯାଉଛି ପ୍ରାୟ ଶନି ମନ୍ଦିର। ସେଠି ପାଣି ଲୋକ ସବୁ ଉଠାଉଛନ୍ତି। ଆଉ ଆମେ ଯାଇକି ଏଇନା ସେ ମନ୍ଦିରରେ ପହଞ୍ଚିବୁ, ବୁଲିକି ଟିକେ ଯିବାକୁ ପଡ଼ିବ। ଆଉ ଆମେ ଏବେ ବରପଡ଼ା ବ୍ରିଜ୍ ପାର ହେବୁ। ଆମେ ଏବେ ବରପଡ଼ା ବ୍ରିଜ୍ରେ ଚାଲୁଛୁ। ନଦୀରେ ସବୁ ଲୋକ ଗାଧଉଛନ୍ତି। ବ୍ରିଜ୍ ଚାରିପାଖ ଯାକ ଅତି ସୁନ୍ଦର ସ୍ଥାନ। ମେଘ ବି, ବାଦଲ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ବରପଡ଼ା ବ୍ରିଜ୍ ପାର ହେଲୁ।
ବରପଡ଼ା ବଜାର, ବରପଡ଼ା ବଜାର।
ଏଇଟା ବରପଡ଼ା ବଜାର। ବରପଡ଼ା ବଜାର ଆମେ କ୍ରସ୍ କଲୁ। ଆମେ ନା ଚାଲିଲୁ କଟକ ରାସ୍ତା। କିଛି ବାଟ ଗଲା ପରେ ଆମ ଶନି ମନ୍ଦିର। ହ୍ୟାଲୋ ଦର୍ଶକ ବନ୍ଧୁ, ଏବେ ସମସ୍ତେ ଦେଖନ୍ତୁ, ମୁଁ ପାଣି ଭିତରେ ପଶିଲି, ବୁଡ଼ ପକେଇବି, ପାଣି ଉଠେଇକି ଆଣିବି।
ଦେଖନ୍ତୁ, ପାଣି ଭିତରେ।
ଥିବ ତା ଭିତରେ ନ ବାନ୍ଧି ନାଳ ହଲେଇଲେ କୁଆଡ଼େ ଯିବ? ଟାଣ ମାନେ।
କରିଦଉଛ ଆସିବି ତ।
ନଦୀରେ ବୁଡ଼ ପକାଇବା ପ୍ରଥମ। ନଦୀରେ ଗାଧୁଆ ବହୁତ ଦିନ ତଳେ କେଉଁ ଦିନ ହେଇଥିଲା ମନେ ନାହିଁ। ଆଜି ନଦୀ ପାଣିକି ଦେଖି ପାଣିରେ ବୁଡ଼ ପକାଇବାକୁ ପୁରା ମଜା ଲାଗିଲା। ଯାହା ହଉ, ସମସ୍ତେ ଦେଖନ୍ତୁ, ଖୁସିର କଥା। ସୁଅ ବି ପଡ଼ିଛି, ଭସେଇ ନେଉଛି। ନଦୀରେ ବୁଡ଼ ପକାଇ ପାଣି ମୁଁ ଉଠେଇକିରି ଆଣିଲି, ନେଇକିରି ଠାକୁରଙ୍କ ପାଖରେ ଢାଳିବି। ଠାକୁରଙ୍କର ଆଶୀର୍ବାଦରୁ ଏତେ ଉଚ୍ଚା ଉଚ୍ଚା ପାହାଚ ମୁଁ ଚଢ଼ିପାରିଲି, ସେଥିପାଇଁ ଭଗବାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବି। ମାନେ ବହୁତ ତୀଖ ଉଠାଣି, ମୁଁ ଭାବିନଥିଲି ଯେ ମୁଁ ପାଣି ଉଠେଇକି ନେଇକି ଆସିପାରିବି ବୋଲି। ଯେ ଠାକୁରଙ୍କର ମହିମା ଅଛି, ମୁଁ ପାଣି ଉଠେଇକି ନେଇକି ଆସିପାରିଲି। 7 ଥର ପାଣି ଢାଳିଲି। ଶନିଦେବଙ୍କ ମନ୍ଦିରରେ ପାଣି ଢଳା। ବର୍ଷକୁ ଥରେ ପଡ଼େ ଶନିଦେବଙ୍କର ପର୍ବ। ଶହ ଶହ ଲୋକ ପାଣି ଢାଳୁଛନ୍ତି। ଜୟ ଶନିଦେବ, ଜୟ ଶନିଦେବ। ଶନିଦେବଙ୍କର ପାଣି ଢଳାରେ ଆଜି ମୋତେ ସୁଯୋଗ ମିଳିଛି। ଭଗବାନ ମୋତେ ଡୋରି ଲଗେଇଛନ୍ତି, ମୁଁ ଆଜି ପାଣି ଢାଳିଲି, ମୁଁ ସେଥିପାଇଁ ବହୁତ ଖୁସି। ଇଏ ଗୋଟେ ଅନୁଭୂତି, ନଦୀରେ ବୁଡ଼ିବା, ନଦୀରେ ବୁଡ଼ିବା, ପାଣି ଉଠେଇବା। ନଦୀ ପାଣି ସୁନ୍ଦର, ପୁରା କାଚ ଭଳିଆ ପାଣି। ଦେଖନ୍ତୁ, ପାଣି ଉଠେଇକି ଆମେ ଠାକୁରଙ୍କ ପାଖରେ ପାଣି ଢାଳୁଛୁ। ଆପଣମାନେ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରି ଗହଳି ଭିତରେ ପଥର ଯେଉଁ ଖଞ୍ଜା ହେଇଛି, ବାଗେଇ ବାଗେଇ ପାଦ ପକେଇବାକୁ ପଡ଼ୁଛି, ନହେଲେ ଗୋଡ଼ ଖସିଯିବ, ଚଟକିନା ପଡ଼ିବ, ପୁଣି ଯାଇ ନଦୀରେ ଧୁମକିନା ପଡ଼ିବ। ମୋ ନାତି ଏଠି ପହଁରୁଛି, ମୋ ପୁତୁରା ଧରିଛି, କାଳେ ଭାସିଯିବ। ମୋ ନାତି ଏମିତି ପହଁରୁଛି, ଖାଲି କହୁଛି ମୁଁ ଚୋଟରେ ପହଁରିବି। ମୋ ପୁତୁରା ତାକୁ ମାଡ଼ି ପଛି ଧରିଛି, କାଳେ ଭାସିଯିବ, ସୁଅ ପଡ଼ିଛି ନଦୀରେ ତ। ଏଇ ପୂଜା ସରିଲା, ଠାକୁରଙ୍କ ପାଖରେ ଦୀପ ଲଗା ହେଲା। ଜୟ ଶନିଦେବ।
ବଡ଼ ଭିଡ଼ିଓ ହବ।
ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତେ ତ ଭିଡ଼ିଓଟାକୁ ଦେଖିଲେ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଶନୀଶ୍ୱରଙ୍କର କୃପା ଆପଣମାନେ ସମସ୍ତଙ୍କ ଉପରେ ରହୁ, ଭଗବାନଙ୍କ ଉପରେ ଏତିକି ପ୍ରାର୍ଥନା। ଶନୀଶ୍ୱର ସମସ୍ତଙ୍କର ରିଷ୍ଟ ଖଣ୍ଡନ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସମସ୍ତେ ଶନିଦେବଙ୍କୁ ଆଜି ଦିନରେ ମନେ ପକାନ୍ତୁ। ସେଇଥିପାଇଁ ଭିଡ଼ିଓଟା କରିକି ମୁଁ ଆପଣମାନଙ୍କ ପାଖକୁ ଛାଡ଼ିଛି। ଆପଣମାନେ ସମସ୍ତେ ଦେଖିପାରିବେ, ଯାହାଫଳରେ ସମସ୍ତେ ଶନି ଠାକୁରଙ୍କୁ ବି ଟିକେ ମନେ ପକାଇ ପାରିବେ। ତେଣୁ ମୋ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ ସମସ୍ତେ ଲାଇକ୍, କମେଣ୍ଟ, ସେୟାର କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ ଭଲ ହେଇଛି, କେଉଁଟା ଖରାପ ହେଇଛି, ସମସ୍ତେ କହିବେ। ତେଣୁ ଆମେ ଏବେ ପୂଜାପୂଜି ସାରିକିରି ଘରକୁ ଫେରୁଛୁ। ତେଣୁ ଯଦି କେଉଁ ଦର୍ଶକମାନେ, ଫ୍ରେଣ୍ଡସ୍ ମାନେ, ବନ୍ଧୁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଘଣ୍ଟି ବଟନକୁ ଦବାଇ ଦେବେ। ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶନିଦେବ, ଜୟ।